ପହଲଗାମ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ ପରେ ବିଳିବିଳଉଛି ପାକିସ୍ତାନ। ପାକିସ୍ତାନ ପିପୁଲ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ପୁଣି ଥରେ ଦେଇଛନ୍ତି ଫମ୍ପା ଧମକ। ପୁଣି ଥରେ ନିଜର ସିନ୍ଧୁ ନଦୀ ବୟାନକୁ ଦୋହରାଇଛନ୍ତି। ସିନ୍ଧୁରେ ପାଣି ବୋହିବ, ନହେଲେ ରକ୍ତ ବୋହିବ ବୋଲି କହିଛନ୍ତି ବିଲାୱଲ। ତେବେ କ'ଣ ଏହି ସିନ୍ଧୁ ନଦୀ ବିବାଦ? କାହିଁକି ବାଚଳାମି କରୁଛନ୍ତି ବିଲାୱଲ ଭୁଟ୍ଟୋ? ନଜର ପକାନ୍ତୁ କିଛି ତଥ୍ୟ ଉପରେ ଯେ ସିନ୍ଧୁ ନଦୀ ବିବାଦ ପ୍ରକୃତରେ କ'ଣ। 1960 ସେପ୍ଟେମ୍ବରରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ସମେତ ଛଅଟି ନଦୀର ଜଳ ବ୍ୟବହାର ପାଇଁ ଏହି ଚୁକ୍ତି ହୋଇଥିଲା। ଛଅଟି ନଦୀ ବ୍ୟାସ, ରାଭି, ସତଲେଜ, ସିନ୍ଧୁ, ଚେନାବ ଏବଂ ଝେଲମ। ତେବେ ଚୁକ୍ତି ଅନୁଯାୟୀ ସିନ୍ଧୁ, ଚେନାବ ଏବଂ ଝେଲମ ଉପରେ ପାକିସ୍ତାନର ଅଧିକାର, ସତଲେଜ, ବ୍ୟାସ ଏବଂ ରାଭି ନଦୀ ଉପରେ ଭାରତର ଅଧିକାର ରହିବ। ତେବେ ପାକିସ୍ତାନ ସହିତ ଯୁଦ୍ଧ ସମୟରେ ବି ସିନ୍ଧୁ ଜଳକୁ ରୋକି ନଥିଲା ଭାରତ। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ଅଟକାଇ ନାହିଁ। ପହଲଗାମ ଆକ୍ରମଣ ପରେ କିନ୍ତୁ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ ପାଇଁ ଭାରତ ଘୋଷଣା କଲା। ପୂର୍ବରୁ ଏପ୍ରିଲ 1, 1948ରେ ସିନ୍ଧୁ ନଦୀର ପାଣିକୁ ରୋକିଥିଲା ଭାରତ। ପାକିସ୍ତାନ ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ଏହି ଏପ୍ରିଲ 1, 1948ରେ ଭାରତ ରୋକିଥିବା ପାଣି ଯୋଗୁଁ ପ୍ରଭାବିତ ହୋଇଥିଲା। ତେବେ ସିନ୍ଧୁ ଚୁକ୍ତି ରଦ୍ଦ ନେଇ ଭାରତର ଘୋଷଣା ପରେ ପାକିସ୍ତାନ ଛାନିଆ ହୋଇଛି, କାରଣ ଏହି ପାଣି ଉପରେ ପାଖାପାଖି 70% କୃଷି ପାକିସ୍ତାନର ନିର୍ଭର କରିଥାଏ ଏବଂ ଏ ଚୁକ୍ତି ରଦ୍ଦ ହେବା ଦ୍ୱାରା ସେ 70% କୃଷି ଅର୍ଥନୀତି ବେଶ ପ୍ରଭାବିତ ହୋଇଥାଏ। ବଡ଼ ଖବର ବର୍ତ୍ତମାନ ସମୟରେ ନଜର ପକାଇବା ଯେ ଅଟାରୀ ବର୍ଡର ଖୋଲିଲା ପାକିସ୍ତାନ। ୱାଘା ଅଟାରୀ ସୀମାକୁ ପାକିସ୍ତାନ ଖୋଲିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 2 ଦିନ ପରେ ଖୋଲିଲା ୱାଘା ବର୍ଡର ଏବଂ ଏହାରି ଭିତରେ ଇଏ ବଡ଼ ଖବର ଯେ ପୂର୍ବରୁ ପାକିସ୍ତାନକୁ ଯେତେବେଳେ ପାକିସ୍ତାନୀ ଅଡୁଆ ବୋଲି କୁହାଯାଉଥିଲା ଆଉ ସୀମାରେ 30ରୁ ଅଧିକ ପାକିସ୍ତାନୀ ଅଟକି ରହିଥିଲେ ଯେତେବେଳେ ୱାଘା ବର୍ଡରକୁ ସିଲ୍ କରିଥିଲା ପାକିସ୍ତାନ, କିନ୍ତୁ ଏବେ ୱାଘା ବର୍ଡର ଖୋଲାଯାଇଛି ଏବଂ ନିଜ ନାଗରିକଙ୍କୁ ନେବାକୁ ପୂର୍ବରୁ ମନା କରୁଥିବା ପାକିସ୍ତାନ ଏବେ ବର୍ଡର ବା ସୀମା ଖୋଲି ଦେଇଛି ଆଉ ପାକିସ୍ତାନୀ ପୁଣି ପାକିସ୍ତାନ ଫେରି ପାରିବେ। ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି ଯେ ସୀମାରେ 30ରୁ ଅଧିକ ପାକିସ୍ତାନୀ ଅଟକ ରହିଥିଲେ ଏବଂ ବର୍ତ୍ତମାନ ୱାଘା ବର୍ଡର ଖୋଲିଛି ପାକିସ୍ତାନ। ଅନେକ ପାକିସ୍ତାନୀ ୱାଘା ସୀମା ପାକିସ୍ତାନ ସିଲ୍ କରିବା ଫଳରେ ଭାରତରେ ଫସି ରହିଥିଲେ। ଅନେକ ଲୋକ ପାକିସ୍ତାନରୁ ଭାରତକୁ ବୁଲିବାକୁ ବି ଆସିଥିଲେ ଆଉ ସେମାନେ ନିଜ ଦେଶକୁ ଫେରି ପାରୁନଥିଲେ, କିନ୍ତୁ 2 ଦିନ ପରେ ୱାଘା ବର୍ଡର ଖୋଲିଛି। ପୂର୍ବରୁ ଅଟାରୀ ବର୍ଡର ଦେଇ ଭାରତ ଯେଉଁ ପାକିସ୍ତାନୀ ଭାରତରେ ରହିଥିଲେ ସେମାନଙ୍କୁ ପାକିସ୍ତାନ ପଠାଇଥିଲା, କିନ୍ତୁ ୱାଘା ସୀମାକୁ ବନ୍ଦ କରିଦେଇଥିଲା ପାକିସ୍ତାନ ଏବଂ ଏ 2 ଦିନର ବନ୍ଦ ପରେ ପୁଣି ୱାଘା ସୀମା ଖୋଲିଛି ଏବଂ ପାକିସ୍ତାନୀ ପୁଣି ନିଜ ଦେଶକୁ ଫେରି ପାରିବେ ଏହାଦ୍ୱାରା କୁହାଯାଇପାରେ, କାରଣ ପାକିସ୍ତାନ ୱାଘା ବର୍ଡର ଖୋଲିଛି। ପୂର୍ବରୁ ଏହି ସୀମା ନିକଟରେ ଅନେକ ପାକିସ୍ତାନୀ, 30ରୁ ଅଧିକ ପାକିସ୍ତାନୀ ସୀମାରେ ଅଟକି ରହିଥିଲେ, ଫସି ରହିଥିଲେ। ଯେହେତୁ ସୀମା ବନ୍ଦ ରହିଥିଲା, ସେମାନେ ପାକିସ୍ତାନ ଫେରି ପାରୁନଥିଲେ। କିନ୍ତୁ ଇଏ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚିଛି, 2 ଦିନ ପରେ ଖୋଲିଛି ୱାଘା ବର୍ଡର ଏବଂ ଯେଉଁ ପାକିସ୍ତାନୀ ଅଟକି ରହିଥିଲେ ସେମାନେ ଏବେ ନିଜ ଦେଶକୁ ଫେରିବେ। ସୀମାରେ 30ରୁ ଅଧିକ ପାକିସ୍ତାନୀ ଅଟକ ରହିଥିବା ସୂଚନା ରହିଥିଲା।